ଘରୋଇ ହସ୍ପିଟାଲରେ ବିସ୍ଫୋରଣରେ ମୃତ୍ୟୁ ଦ୍ୱନ୍ଦ୍ୱ ମାମଲା। ଦିଲ୍ଲୀପ ସାମନ୍ତରାୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ଘନେଇଲା ଏହି ବିବାଦ। ଦିଲ୍ଲୀପଙ୍କ ଅଚାନକ ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ଏନେଇ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ସେପଟେ ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଏକ ଟିମ୍ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟିମ୍ରେ ଜୋନ୍ ଏସିପି, ମଞ୍ଚେଶ୍ୱର ଓ ଲକ୍ଷ୍ମୀସାଗର ଥାନା ଆଇଆଇସି ରହିଛନ୍ତି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ହାଇଟେକ୍ରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଭୟ ପରିବାରଙ୍କ ସହମତିରେ ପୋଷ୍ଟମର୍ଟମ କରାଯିବ। ପୂର୍ବରୁ ରଖାଯାଇଥିବା ମୃତଦେହ ଭିସେରାରୁ ଡିଏନ୍ଏ ଟେଷ୍ଟ କରାଯିବ। ଦିଲ୍ଲୀପଙ୍କ ଡିଏନ୍ଏ ଟେଷ୍ଟ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଆଡିସନାଲ ଡିସିପି ଏହା କହିଛନ୍ତି। ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ ନୀରଦ ପଟ୍ଟନାୟକ ରହିଛନ୍ତି, ନ୍ୟୁଜ୍ ରୁମ୍ରୁ ସହଯୋଗୀ ରହିଛନ୍ତି। ନୀରଦ, ନିହାତି ଭାବେ ବର୍ତ୍ତମାନ ଇଏ ଦ୍ୱନ୍ଦ୍ୱ ଯାହା ରହିଥିଲା ପୂର୍ବରୁ ତାହା ତ ସ୍ପଷ୍ଟ ହେଲା, କିନ୍ତୁ ଗୋଟେ ବିବାଦ ପୁଣି ମୁଣ୍ଡ ଟେକିଛି ଏବଂ ଏ ବିବାଦ ଆଗକୁ କ'ଣ ରୂପ ନେଉଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହେଲାଣି। କିନ୍ତୁ ଅପଡେଟ୍ ଆଉ କ'ଣ ରହିଛି ଆପଣଙ୍କ ପାଖରେ ନୀରଦ ଏ ସମ୍ପର୍କରେ?
ଦେଖନ୍ତୁ, ଘରୋଇ ହସ୍ପିଟାଲରେ ଯେଉଁଭଳି ଭାବରେ ଆଜି ସକାଳୁ କିଛି ଯେଉଁ ରହିଛନ୍ତି ଦିଲ୍ଲୀପଙ୍କ ପରିବାର ଲୋକ ଆସିଥିଲେ ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲା। ପୋଲିସ ପହଞ୍ଚିବା ପରେ ଯେଉଁ କଥା କହିଥିଲା ଯେ ପରିବାର ପକ୍ଷରୁ ଯାହା ଘଟଣା ସେମାନେ ଚାହୁଁଛନ୍ତି ସେ ସମ୍ପର୍କରେ ଗୋଟେ ଏତଲା ଦିଅନ୍ତୁ ଏବଂ ଏତଲାକୁ ଭିତ୍ତି କରି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା, ପ୍ରାୟ ଦିନ 2ଟା ପର୍ଯ୍ୟନ୍ତ ପୋଲିସକୁ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ 2ଟା ପରେ ପରିବାର ଲୋକଙ୍କ ପକ୍ଷରୁ ଏକ ଏତଲା ପୋଲିସକୁ ଦିଆଯାଇଥିଲା, ଯେଉଁଥିରେ କି ତାଙ୍କ ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗକୁ ପରିବାର ଲୋକେ ଦିଲ୍ଲୀପର ଦର୍ଶାଇଥିଲେ। ବର୍ତ୍ତମାନ କଥା ହେଉଛି ଯେ ପୋଲିସ ଏ ଦିଗରେ ଠୋସ୍ ପଦକ୍ଷେପ ଗ୍ରହଣ କରି ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଆଡ଼ିସନାଲ ଡିସିପି ଯିଏ ରହିଛନ୍ତି ପ୍ରକାଶ ପାଲଙ୍କ ନେତୃତ୍ୱରେ, ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ରେ ବର୍ତ୍ତମାନ କିଭଳି ଭାବରେ ଯେଉଁ ମୃତଦେହର ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାର ଡିଏନ୍ଏ ଟେଷ୍ଟ କରାଯିବ। କାରଣ ଗୋଟିଏ ମୃତଦେହକୁ ଯେହେତୁ ଦିଆଯାଇ ସାରିଛି, ଏ ମୃତଦେହଟିକୁ ଡିଏନ୍ଏ ଟେଷ୍ଟ ପରେ ଦିଆଯିବ ଏବଂ ଡିଏନ୍ଏ ଟେଷ୍ଟ ପରେ ଯାହାର ବାହାରିବ, ଯାହାର ପରିବାରର ମୃତଦେହଟି ବାହାରିବ ତାକୁ ହସ୍ତାନ୍ତର କରାଯିବ ଏବଂ ତା ସହିତ ଯଦି ଆବଶ୍ୟକ ପଡ଼େ ଯେଉଁ ରହିଛି ଦିଲ୍ଲୀପଙ୍କର ଯେଉଁ ମୃତଦେହ ରହିଛି ତାକୁ ଡିଏନ୍ଏ ଟେଷ୍ଟ ପାଇଁ 6ରୁ 7 ଦିନ ଲାଗିବ ବୋଲି ସମୟ ଯାହା କହିଛନ୍ତି ଆଡ଼ିସନାଲ ଡିସିପି ଆସିବା ପାଇଁ ରିପୋର୍ଟ, ସେହି ପର୍ଯ୍ୟନ୍ତ ଏମ୍ସରେ ତାଙ୍କର ମୃତଦେହକୁ ଫ୍ରିଜରରେ ରଖାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ନୀରଦ ପଟ୍ଟନାୟକ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।